କୃଷ୍ଣ କରୁଣାନିଧି ବାସୁଦେବ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ପ୍ରେମ କଳା ପରା ଭଦ୍ରା ପ୍ରେୟସୀ ପ୍ରେମ କାମିନୀ, ପ୍ରଭାବତୀ ଚ ପ୍ରେମାଙ୍ଗୀ ପରାଞ୍ଚ ପରାଦେବତା। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀମନ ଶ୍ୟାମ ସୁନ୍ଦରଙ୍କର ମଧୁରାତି ମଧୁର ରାସଲୀଳା। ତେଣୁ ପ୍ରୟାସୀ ହୁଅନ୍ତୁ ଆଗାମୀ ଅଧ୍ୟାୟମାନଙ୍କରେ ପ୍ରଭୁ କେମିତି ରାସ କରିବାକୁ ଯାଉଛନ୍ତି ଆଉ ରାସ ତତ୍ତ୍ୱକୁ। ତେଣୁ ପ୍ରଭୁ ଯମୁନା କୂଳରେ କନ୍ଦର୍ପକୁ କହିଛନ୍ତି ଯେ ତୁ ମୋର କ'ଣ କରିବୁ କର, କେମିତି ପରାସ୍ତ କରିବୁ ମୋତେ, ମୁଁ ରାସ କରିବାକୁ ଯାଉଛି। ଏତେ ବିଚାରି ବନମାଳୀ ଧଇଲେ ମୋହନ ମୁରଲୀ। ଯେତେବେଳେ ପ୍ରଭୁ ମୋହନ ମୁରଲୀରେ ଫୁଙ୍କ ଦେଇଛନ୍ତି, ସଜ୍ଜନ, ଦିନକର କଥା, ଗୋଲକ ବୃନ୍ଦାବନରେ, ନିତ୍ୟ ବୃନ୍ଦାବନରେ ରାସଲୀଳା ଚାଲିଛି। ପ୍ରଭୁ ବଂଶୀବାଦନ କରୁଛନ୍ତି, ଯୁଗଳ ନୃତ୍ୟ ଚାଲିଛି। ରାଧାରାଣୀ ପଚାରିଦେଲେ, କହିଲେ, ହେ ଶ୍ୟାମ ସୁନ୍ଦର, ତମେ ଏ ଯେଉଁ ବଂଶୀ ବଜାଉଛ, ଏ ବଂଶୀରେ କେତୋଟି ରନ୍ଧ୍ର ଅଛି? ନା 7ଟି ରନ୍ଧ୍ର ଅଛି। ନା ଏଥିରେ କ'ଣ ଖାଲି ସପ୍ତକ ବା ଆମ ସାରେଗାମା ପାଧାନିସା ଆପଣ ବଜାନ୍ତି ନା ଆଉ କ'ଣ ହୁଏ? ହସିଦେଲେ ଶ୍ୟାମ ସୁନ୍ଦର, କହିଲେ, ରାଧାରାଣୀ, ରାଧେ, ଇଏ ବଂଶୀରେ ମୁଁ ସବୁ କିଛି କରିପାରେ। ଇଏ ପ୍ରତ୍ୟେକ ରନ୍ଧ୍ରରେ ମୁଁ ଫୁଙ୍କ ଦେଲେ ଗୋଟିଏ ଗୋଟିଏ ମହାର୍ଘ ଲୀଳା ମୁଁ କରେ। ନା କ'ଣ ଆପଣମାନେ କରନ୍ତି? ସୁନ୍ଦର ଭାବରେ କହୁଛନ୍ତି। ହେଲେ ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବୀତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ଯମୁନା ସ୍ଥଗିତ, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ନାମ ଧରେ, ରାଧେ ରାଧେ ଡାକେ ସଦା ଷଷ୍ଠ ରନ୍ଧ୍ର ସୁରେ, ସପ୍ତମ ରନ୍ଧ୍ରର ତତ୍ତ୍ୱ ମୋତେ ଅଗୋଚର, ମୋହିତ ହୁଅନ୍ତି ଯହିଁ ସର୍ବଚରା ଚର। ହେ ସଜ୍ଜନ, ଏଇଠି ଧ୍ୟାନରେ ଶ୍ରବଣ କରନ୍ତୁ। ସୁନ୍ଦର ଭାବରେ ଶ୍ୟାମ କହୁଛନ୍ତି, କୋଉ ଫୋଡ଼ରେ ଫୁଙ୍କ ଦେଲେ ମୁଁ କ'ଣ କରେ? ହେଲେ ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ। ମୁଁ ଯେତେବେଳେ ଏଇ ବଂଶୀର, ଏଇ ବେଣୁର ପ୍ରଥମ ରନ୍ଧ୍ରରେ ଫୁଙ୍କ ଦିଏ, ତରୁମାନେ ପଲ୍ଲବିତ ହୋଇଯାଆନ୍ତି। ସଖୀ କହିଯା ସେ କିଏ ଲୋ, ଚାଲିଗଲେ ମଞ୍ଜୁ ମୁରଲୀର ନାଦେ ମଲା ଗଛ ମାନ ଯିଏ ଲୋ। ଶୁଷ୍କ ପରୁ ତରୁ ହେଲେ ଶୁଷ୍କ ତରୁ ପଲ୍ଲବିତ ହୋଇଯାଆନ୍ତି ପ୍ରଥମ ରନ୍ଧ୍ରରେ ମୁଁ ଫୁଙ୍କ ଦେଲେ। ସଜ୍ଜନ, ଇଏ ହେଉଛି ସାଧକମାନଙ୍କର, ବୈଷ୍ଣବମାନଙ୍କର ସାଧନାର ପ୍ରଥମ ସୋପାନ। ତେଣୁ ବିଚାରଣା, ତନୁ ମନସା, ସତ୍ୟୋତ୍ପତ୍ତି, ଏହିପରି ସବୁ ଅଛି ତାର କ'ଣ ଗୋଟି ଗୋଟି କରି ପାହାଚ ପ୍ରେମର। ତେଣୁ ପ୍ରଥମ ରନ୍ଧ୍ରରେ ତରୁ ପଲ୍ଲବିତ ହୁଏ ବା ଯେତେବେଳେ ଆମେ ସାଧନାରେ ବସୁ, ପ୍ରାଣାୟାମରେ ବସୁ, ଏ ଶରୀର ରୂପକ ତରୁ ପଲ୍ଲବିତ ହେଇଯାଏ, ରୋମାଞ୍ଚିତ ହେଇଯାଏ। ଦ୍ୱିତୀୟ ରନ୍ଧ୍ରରେ ହୁଏ ଯମୁନା ସ୍ଥଗିତ। ଆମ ଶରୀର ଭିତରେ ତିନୋଟି ସ୍ରୋତ ଅଛି, ଇଡ଼ା, ପିଙ୍ଗଳା, ସୁଷୁମ୍ନା। ଇଡ଼ା, ପିଙ୍ଗଳା, ସୁଷୁମ୍ନା, ତିନି ନାଡ଼ି ଚାଲିଛି। ତେଣୁ ଯମୁନା, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ଚାଲିଛି। ତେଣୁ କହିଲେ ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଦ୍ୱିତୀୟ ରନ୍ଧ୍ରରେ ଫୁଙ୍କ ଦେଲେ ମୃଦୁ ମଳୟ ବହେ, ମଳୟ ପବନ ବହେ। ପୁନଶ୍ଚ କହୁଛନ୍ତି, ଇଏ ଶରୀରରେ ଯେଉଁ ତିନି ନାଡ଼ି ଅଛି, ଇଡ଼ା, ପିଙ୍ଗଳା, ସୁଷୁମ୍ନା, ଇଏ କ'ଣ ହୁଏ? ଦ୍ୱିତୀୟ ରନ୍ଧ୍ରରେ ହୁଏ ଯମୁନା ସ୍ଥଗିତ, ଯମୁନା ସ୍ଥିର ହୋଇଯାଏ, ତିନି ନାଡ଼ି ସ୍ଥିର ହୋଇଯାଆନ୍ତି। ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ତୃତୀୟ ରନ୍ଧ୍ରରେ ଫୁଙ୍କ ଦେଲେ ମୃଦୁ ମଳୟ ବହେ ବା ଏ ତିନି ନାଡ଼ି ପୁନଶ୍ଚ ସ୍ୱାଭାବିକ ବେଗରେ ଗତି କରନ୍ତି। ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ।
ମୁଁ ଚତୁର୍ଥ ରନ୍ଧ୍ରରେ ଫୁଙ୍କ ଦେଲା ବେଳେ କଦମ୍ବ ତରୁମାନଙ୍କରେ ପ୍ରସ୍ଫୁଟିତ ହୁଏ ବା ଏ ଶରୀର ରୂପକ ପୁଷ୍ପ, ଶରୀର ରୂପକ କଦମ୍ବ ବୃକ୍ଷରେ, ଏ ଶରୀର ତ ବୃକ୍ଷଟିଏ, ତେଣୁ ଏଥିରେ ରୋମାଞ୍ଚିତ ହୁଏ, ପ୍ରସ୍ଫୁଟିତ ହୁଏ। କଦମ୍ବରେ ଯେମିତି କଣ୍ଟକିତ ପରି ହେଇଥାଏ ପାଖୁଡ଼ା ମାନେ, ସେହିପରି ହୁଏ। ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ। ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ନାମ ଧରେ। ଦେଖନ୍ତୁ, ଗୋପୀ ନାମ ଯିଏ ଧରେ ସେ ହେଉଛି ବେଣୁ। ତେଣୁ ବେଣୁ ନାମକ ବଂଶୀରେ ଗୋପୀକି ଡାକନ୍ତି। ତେଣୁ ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ନାମ ଧରେ, ଗୋପୀଙ୍କୁ ଡାକେ ମୁଁ ପଞ୍ଚମ ରନ୍ଧ୍ରରେ। ତେଣୁ ସାଧନାରେ ପଞ୍ଚମ ସୋପାନ ହେଉଛି ଗୋପୀ ଭାବ। ଏ ଗୋପୀ କ'ଣ କହିଲେ, ମୁଁ ଗୋପୀ ଜନ ପ୍ରେମ ପାଶେ ରହିଣ ଥାଏ ଅହର୍ନିଶେ, ଗୋପୀ ମୋହର ନିଜ ଦେହି, ମୁଁ ତାଙ୍କୁ ତେଜି ନ ପାରଇ। କହିଲେ ମୁଁ ସବୁବେଳେ ଗୋପୀ ଜନଙ୍କର ପ୍ରେମ ପାଶରେ ଥାଏ। ଗୋପୀମାନେ ମୋର ନିଜ ଦେହି। ଯେଉଁ ଗୋପ୍ୟ ହେଇଛି ଯିଏ, ତାର ନାମ ହେଉଛି ଗୋପୀ। ତେଣୁ ଗୋପୀ ମନ୍ତ୍ର, ଗୋପୀ ପ୍ରେମ ହେଉଛି ଗୁପ୍ତ ପ୍ରେମ। ତେଣୁ ପ୍ରଭୁଙ୍କର ବୃନ୍ଦାବନର ଯେଉଁ ଲୀଳା, ଆଗକୁ ଆପଣ ପ୍ରକଟିତ ଲୀଳା, ଅପ୍ରକଟିତ ଲୀଳାର କଥା ଶୁଣିବେ। ତେଣୁ ଗୋପୀ ପ୍ରେମ ଫାଶରେ ମୁଁ ସବୁବେଳେ ରହିଛି। ତେଣୁ ମୋତେ ଗୋପୀଜନ ବଲ୍ଲଭାୟ ସ୍ୱାହା ବୋଲି କୁହାଯାଏ। ଗୋପୀଜନଙ୍କର ମୁଁ ବଲ୍ଲଭ। ତେଣୁ ଗୋପୀ ଭାବରେ ମୁଁ ସବୁବେଳେ ଥାଏ। ତେଣୁ ଗୋପୀ ମୋହର ନିଜ ଦେହି, ମୁଁ ତାଙ୍କୁ ତେଜି ନ ପାରହି। ଶୈବଗମ ଭାଗବତରେ ଜଗନ୍ନାଥ ଦାସ ଏ କଥା କହିଛନ୍ତି। ତେଣୁ ଗୋପୀଙ୍କୁ ମୁଁ ତେଜି ପାରେନି, ଦଣ୍ଡେ ମଧ୍ୟ ମୂର୍ଚ୍ଛି ପାରେ ନାହିଁ। ତେଣୁ ପଞ୍ଚମ ସୋପାନ ଗଲା। ରାଧେ ରାଧେ ଡାକେ ସଦା ଷଷ୍ଠ ରନ୍ଧ୍ର ସ୍ୱରେ। ଏଇ ଜଗତରେ ଶ୍ରେଷ୍ଠ ଗୋପୀ ହେଉଛନ୍ତି ମା ରାଧାରାଣୀ। ଷଷ୍ଠ ରନ୍ଧ୍ର ସ୍ୱରରେ ମୁଁ ଯେତେବେଳେ ଫୁଙ୍କ ଦିଏ ଫୋଡ଼ରେ, ସେତେବେଳେ କ'ଣ ହୁଏ ନା ରାଧା ଭାବ ଉତ୍ପନ୍ନ ହୁଏ। ତେଣୁ ରାଧା ଆଉ କୃଷ୍ଣ କହିଲେ, ଆଗେ ରାଧା ପଛେ ମୁଇଁ ଲମ୍ପଟ ଭାବରେ, ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ। କହିଲେ ରାଧାକୁ ମୁଁ ଛାଡ଼ିପାରେନି କି ରାଧାରାଣୀ ମୋତେ ଛାଡ଼ିପାରେନି। କହିଲେ ରାଧାରାଣୀ ମୋର ନିଜ ଅଙ୍ଗ, ଯିଏ ରାଧା ସେଇ କୃଷ୍ଣ। ତେଣୁ ରାଧା ଆଉ କୃଷ୍ଣ ଏମାନେ ପୃଥକ ନୁହନ୍ତି। ତେଣୁ ଷଷ୍ଠ ରନ୍ଧ୍ରର ସ୍ୱରରେ ଫୁଙ୍କ ଦେଲେ ଏ ରାଧା ଭାବ ଆସିଯାଏ। ମୁଁ ରାଧେ ରାଧେ ବୋଲି ଡାକେ। ପୁନଶ୍ଚ କ'ଣ କହିଲେ? ସପ୍ତମ ରନ୍ଧ୍ରର ତତ୍ତ୍ୱ ମୋତେ ଅଗୋଚର। ଭଗବାନ ନିଜେ କହୁଛନ୍ତି, ସପ୍ତମ ରନ୍ଧ୍ରରେ କ'ଣ ହୁଏ ମୁଁ ନିଜେ ଜାଣିନି। କାହିଁକି? ଆପଣମାନେ ଯେଉଁମାନେ ହାରମୋନିୟମ ବଜାଉଛନ୍ତି, ବଂଶୀ ବଜାଉଛନ୍ତି, ଦେଖନ୍ତୁ, ପ୍ରଥମ ହେଉଛି ସା, ଶେଷଟି ସପ୍ତମ ରନ୍ଧ୍ର ମଧ୍ୟ ସା। ତେଣୁ ଇଏ ସା ସେ ସା ଗୋଟିଏ, ଇଏ ଜୀବ ହେଲେ ସେ ପରମ। କହିଲେ ଯେତେବେଳେ ମୁଁ ସପ୍ତମ ରନ୍ଧ୍ରରେ ଫୁଙ୍କ ଦିଏ, ରାଧା ଆଉ ମୁଁ ଏକ ହେଇଯାଉ, ଜୀବ ଆଉ ପରମ ଏକ ହେଇଯାଉ, ଭକ୍ତ ଆଉ ଭଗବାନ ଏକ ହେଇଯାଉ, ନଦୀ ଆଉ ସମୁଦ୍ର ଏକ ହେଇଯାଏ। କହିଲେ ନଦୀ ସମୁଦ୍ର ଏକାକାର, ଠିକଣା ନଥିବ କାହାର, ରାଜନ ତେଜି ଅଭିମାନ, ଶାଢ଼ୀ ସିନ୍ଦୁର ଶଙ୍ଖା ଘେନ, ଅଚ୍ୟୁତ ଏକଇ ପୁରୁଷ, ଆତ୍ମାକୁ କର ନାରୀ ବେଶ। ଏକଥା ସୁନ୍ଦର ଭାବରେ କହୁଛନ୍ତି ଅଭିନବ ହରିବଂଶ ଯେ ରାଜନ ତେଜି ଅଭିମାନ, ଶାଢ଼ୀ ସିନ୍ଦୁର ଶଙ୍ଖା ଘେନ, ଅଚ୍ୟୁତ ଏକମାତ୍ର ପୁରୁଷ, ଆତ୍ମାକୁ ନାରୀ ବେଶ କର, ତାପରେ ଯାଇ ପ୍ରଭୁଙ୍କୁ ପାଇବୁ ଆଉ ଏ ଲୀଳାକୁ ବୁଝିବୁ। ତେଣୁ ପ୍ରଭୁ ଏଇସବୁ କଥା କଲେ ଫୁଙ୍କ ଦେଇକିରି ବଂଶୀରେ। ସୁନ୍ଦର ଭାବରେ ବ୍ୟାସଦେବ କହୁଛନ୍ତି, ପାଷାଣ ତରଳଂ ପଶୁନାଙ୍କ ବଳଂ ଶୁଷ୍କତରୁ ପଲ୍ଲବଂ କାଳନ୍ଦୀ ସ୍ଥଗିତଂ ଯଥା ଜଳଚରଂ ମୌନ ଭଜେ କୋକିଳଂ ନିସ୍ତବ୍ଧ ପବନଂ ବିଧୌ ନ ଗମନଂ ଧ୍ୟାନାଗତା ଯୋଗିନଂ ଉଚ୍ଛନଂ ବ୍ରଜକାମିନୀ ବ୍ରଜପୁରେ ଶ୍ରୁତ୍ୱା ତ୍ୱଂ ବଂଶୀସ୍ୱନಂ। ତେଣୁ ହେ ସଜ୍ଜନ, ଏହି ଶ୍ଲୋକକୁ ଆଗାମୀ ଅଧ୍ୟାୟରେ ଆମେମାନେ ବ୍ୟାଖ୍ୟା କରିବା। ମୁଁ ଏଇଠାରେ ଏହି ଅଧ୍ୟାୟକୁ ବିଶ୍ରାମ ଦେଉଛି। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି।